ପ୍ରଥମ ରାଜ୍ୟସ୍ତରୀୟ ବିଚ୍ ପେନକାକ ସିଲାଟ ପ୍ରତିଯୋଗିତା ଅନୁଷ୍ଠିତ। କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ପ୍ରଥମ ରାଜ୍ୟସ୍ତରୀୟ ବିଚ୍ ପେନକାକ ସିଲାଟ ପ୍ରତିଯୋଗିତା 27 ଏବଂ 28 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ କିଶୋର ତରାଇ, ଖୋର୍ଦ୍ଧା ଆସୋସିଏସନର ଚିଫ୍ ପେଟ୍ରନ୍ ଶାରଦା ପ୍ରସନ୍ନ ଦାସ, ଓଡ଼ିଶା ଆସୋସିଏସନର ସଭାପତି ତାପସ ରାୟ ଚୌଧୁରୀ, ସମ୍ପାଦକ ଗୁରୁପ୍ରେମ ସିଂ ଥାପା ଓ ପ୍ରମୁଖ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାରେ ରାଜ୍ୟର 21 ଗୋଟି ଜିଲ୍ଲାର ପ୍ରାୟ 350ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀର ପେନକାକ ସିଲାଟ ଆସୋସିଏସନର ସାଧାରଣ ସମ୍ପାଦକ ଗୁରୁପ୍ରଶାନ୍ତ ପାତ୍ର ଏବଂ କୋଚ୍ ପ୍ରିନ୍ସ ପାତ୍ରଙ୍କ ଅଧ୍ୟକ୍ଷତାରେ 8 ଜଣ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିଲେ। ଜଗନ ମେହେର ଟେଣ୍ଡିଂ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ, କୃତିକା ଅଗରୱାଲ ଟେଣ୍ଡିଂ ଏବଂ ତୁଙ୍ଗଲରେ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ, ସୁଶ୍ରୀ ଦେବା ସିଂ ଟେଣ୍ଡିଂରେ ରୌପ୍ୟ ପଦକ, ଆଦିତ୍ୟ ଅଗରୱାଲ ତୁଙ୍ଗଲ ଏବଂ ଟେଣ୍ଡିଂରେ ରୌପ୍ୟ ଏବଂ ବ୍ରୋଞ୍ଜ ପଦକ, ରୋହିତ କୁମାର ନାୟକ ଟେଣ୍ଡିଂରେ ରୌପ୍ୟ ପଦକ, ଖୁସିରାମ ସେଠ ତୁଙ୍ଗଲ ଏବଂ ଟେଣ୍ଡିଂରେ ବ୍ରୋଞ୍ଜ ପଦକ, ସ୍ଥିତପ୍ରଜ୍ଞା ମିଶ୍ର ତୁଙ୍ଗଲ ଏବଂ ଟେଣ୍ଡିଂରେ ବ୍ରୋଞ୍ଜ ପଦକ, ସୋମନାରାୟଣ ଦୀପ ତୁଙ୍ଗଲ ଏବଂ ଟେଣ୍ଡିଂରେ ବ୍ରୋଞ୍ଜ ଏବଂ ରୌପ୍ୟ ପଦକ ହାସଲ କରିଥିଲେ। ଏଭଳି ସର୍ବମୋଟ 13 ଗୋଟି ପଦକ ବଲାଙ୍ଗୀର ପ୍ରତିଯୋଗୀମାନେ ହାସଲ କରି ବଲାଙ୍ଗୀର ଗର୍ବ ଗୌରବ ଅକ୍ଷୁଣ୍ଣ ରଖିଥିଲେ। ଏଣୁ ବିଭିନ୍ନ ମହଲରୁ ଶୁଭେଚ୍ଛୁମାନେ ବଲାଙ୍ଗୀର ପେନକାକ ସିଲାଟ ଆସୋସିଏସନର ସଭାପତି ମହେନ୍ଦ୍ର କୁମାର ଦର୍ଜୀ, ସାଧାରଣ ସମ୍ପାଦକ ଗୁରୁପ୍ରଶାନ୍ତ ପାତ୍ରଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ମୋ ନାଁ ପ୍ରଶାନ୍ତ ପାତ୍ର ଆଉ ମୁଇଁ ଜେନେରାଲ ସେକ୍ରେଟାରୀ ଅଛି ପଞ୍ଚାକ ସିଲାଟ ଆସୋସିଏସନ୍ ବଲାଙ୍ଗୀର। ଏଇଟା ଓଡ଼ିଶା ଷ୍ଟେଟ୍ ପଞ୍ଚାକ ସିଲାଟ ଟୁର୍ଣ୍ଣାମେଣ୍ଟ ଥିଲା। ଆମେ ଇନୁ 8ଟା ପିଲା ପାର୍ଟିସିପେଟ୍ କରିଥିଲେ। ଟୁର୍ଣ୍ଣାମେଣ୍ଟ ତ ବହୁତ ବଢ଼ିଆ ହେଇଥିଲା ଆଉ ଟୋଟାଲ୍ ଆମର ପାର୍ଟିସିପେଟ୍ ସେନେ କରିଥିଲେ 350ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ୍ କରିଥିଲେ। ଆଉ ସେ ଭିତରୁ ଆମର 8 ଜଣ ବଲାଙ୍ଗୀରରୁ ଯାଇଥିଲେ ଖେଲବାର୍ ଲାଗି। ସେଥିରେ 2ଟା ଗୋଲ୍ଡ ମେଡ଼ାଲ୍ ପାଇଥିଲେ ଆଉ 5ଟା ସିଲଭର ଆଉ ବ୍ରୋଞ୍ଜ 6ଟା ପାଇଥିଲେ। ଆମେ ଜିଲ୍ଲାପାଳଙ୍କ ନିକେ ଆସିଛୁଁ ସମସ୍ତେ ତାଙ୍କର ଆଶୀର୍ବାଦ ନେବା ଲାଗି ଆଉ କେନ୍ତାକରି ଆଗକେ ଆମର ପିଲାମାନେ ଖେଳିବେ, ଜିତିବେ ଆଉ ଆମର ଯାହା ବି ସୁବିଧା ଅସୁବିଧା ଜିଲ୍ଲାପାଳଙ୍କୁ କହିବା ଲାଗି ଆମେ ଆସିଛୁ।
मेरा नाम कृतिका अग्रवाल है। मैं क्लास 6 में पढ़ती हूँ और मेरा स्कूल का नाम लिटिल फ्लावर स्कूल है। हम लोगों ने फर्स्ट उड़ीसा स्टेट बलांगीर से खेलने गई थी मैं और वहाँ का बहुत अच्छा अच्छा हुआ था और मेरा गोल्ड मेडल हुआ टेंटिंग में।
ମୋର୍ ନାଁ ଜଗନ ମେହେର। ମୁଇଁ କ୍ଲାସ୍ 8। ମୋର୍ ସ୍କୁଲ୍ ନାଁ ରାମଗୋପାଳ ହିନ୍ଦୀ ଉଚ୍ଚ ବିଦ୍ୟାଳୟ। ମୁଇଁ ଏଇଟା ଓଡ଼ିଶା ଷ୍ଟେଟ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲିଷ୍ଟ ହେଇଥିଲି।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।